ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମ ମୁଖ୍ୟ ଖବର। ବ୍ରହ୍ମପୁର ରେଳ ଷ୍ଟେସନକୁ ଜାତୀୟ ସ୍ତରୀୟ ଷ୍ଟେସନର ମାନ୍ୟତା ପାଇଁ ସମସ୍ତ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ଦାବି ନେଇ ମାନବାଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ। ପ୍ରତିବାଦରେ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। 5T ଓ ମୋ ସରକାରର ପ୍ରଭାବ। ଏମକେସିଜିକୁ ଅଚାନକ ଗସ୍ତ କଲେ ଜିଲ୍ଲାପାଳ। ବିଭିନ୍ନ ବିଭାଗ ବୁଲି ଦେଖିବା ସହ ରୋଗୀଙ୍କ ସହ କଲେ ଆଲୋଚନା। ଅଙ୍ଗଦାନ କରି ଅମର ପାଲଟିଥିବା ଯୁବ ସମାଜର ଆଦର୍ଶ ସୁରଜକୁ ଶ୍ରଦ୍ଧାଞ୍ଜଳି ଜଣାଇଲା ଗଞ୍ଜାମ ଜିଲ୍ଲା ଯୁବ ବିଜେଡି। ଆୟୋଜିତ ହେଲା କ୍ୟାଣ୍ଡେଲ ଶୋଭାଯାତ୍ରା। ଜାରି ରହିଛି ଟିମ୍ କ୍ଲିନ୍ ସିଟିରେ ଅସହାୟଙ୍କୁ ଉଦ୍ଧାର କରିବା ଅଭିଯାନ। ଛତ୍ରପୁରଠାରେ ଜଣେ ପାଗଳ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଟିମ୍ କ୍ଲିନ୍ ସିଟି ସଦସ୍ୟ।